ଜଳାଭିଷେକ ପରେ ବିନା ମୂଲ୍ୟରେ ପ୍ରସାଦ ସେବନ କରିଯାଆନ୍ତୁ। ବାବାଙ୍କ ପାଖରେ ଜଳାଭିଷେକ କରିସାରିଲା ପରେ ବିନା ମୂଲ୍ୟରେ ମାଡ଼ ସେବନ କରିଯାଆନ୍ତୁ। ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ଜୟ ଶ୍ରୀ
ନା, ମୋବାଇଲ ନାହିଁ, ଡ୍ୟୁଟି ଷ୍ଟାଫ୍ କାହାନ୍ତି? ଏଇଟା ହେଲା ପରେ।
ଚିତ୍ତ ଭାଇ କୁଆଡ଼େ ଗଲେ? ଚିତ୍ତ ଭାଇ, ଚିତ୍ତ ପାପଡ଼ ପାପଡ଼।
ମୋ ନାଁ ହେଉଛି ଚିଙ୍କି ମହାରଣା। ମୁଁ ଆସିଛି ଜଙ୍କିଆ। ସମସ୍ତଙ୍କୁ ତ ମୋର ଓମ୍ ନମଃ ଶିବାୟ। ଯାଚକ ଥିଲା ଏଇଠି, ବହୁତ ଖୁସିରେ ଆସିଛି ଆଉ ବହୁତ ଭଲ ଦର୍ଶନ ବି ହେଲା। ଆଉ ମୋ ଭଉଣୀ ବି ପାଣି ଢାଳିଲା, ଆମେ ମିଶିକି ପାଣି ଢାଳିଲୁ। ଆଉ ଏଇଠି ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ଏଇଠି ଖାଇବା ପିଇବା ବି ସବୁ ସୁବିଧା ଅଛି ଆଉ ବହୁତ ସୁବିଧା, ବହୁତ ଭଲ ଲାଗୁଛି ଏଇଠି ଆସିକି ଆମକୁ। ଆମର ଯାହା ମାନେ ମନରେ ମାନସିକ ଥିଲା, ଆମେ ଏଇଠିକି ନେଇ ଆସିକି ପାଣି ଢାଳିଲୁ, ତାପରେ ଯିବୁ। ଆଉ ଖୁସି ଖୁସି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। କ'ଣ କି ଏଇଠି ସବୁ ମାଗଣା, ଯେଉଁମାନେ ଦୂରରୁ ବି ଆସିଛନ୍ତି ସେମାନେ ଆରାମସେ ପ୍ରସାଦ ସେବନ କରିକି ଆରାମସେ ଯାଇପାରିବେ। କିଛି ଏଇଠି ପଇସା ନେଉନାହାନ୍ତି, ମାଗଣା ଏଇଠି ସବୁ ଦେଉଛନ୍ତି। ପାଣି, ଚା ସବୁ ଦେଉଛନ୍ତି ଏଇଠି ଖାଇବା ପାଇଁ। ବଢ଼ିଆ ଲାଗୁଛି, ପୁରା ଶାନ୍ତି ଶୃଙ୍ଖଳା ସହ ଏଠି କାମ ହେଉଛି, ବହୁତ ଭଲ ଲାଗୁଛି। ଝଗଡ଼ାଝାଟି କିଛି ନାହିଁ, ଆରାମସେ ଆପଣମାନେ ଆସିଲେ ବି ଏଇଠି ଦର୍ଶନ କରିକି ଯାଇପାରିବେ। ପ୍ରସାଦ ଅଛି, ପ୍ରସାଦ ସେବନ କରିକି ଯିବେ।
ସବୁ ଥାଳିକି ଦାନ କରିଥାନ୍ତି ଭକ୍ତମାନେ।
ନଡ଼ିଆ ତ।
ଶମ୍ଭୁ ହର ହର ମହାଦେବ। ମୁଁ ଏ ମନ୍ଦିର ପୂଜକ, ମୋ ନାଁ ଭାଗୀରଥି ରଣା। ଆଜିର ଅତି ପବିତ୍ର ଦିନ, ଶ୍ରାବଣ ମାସ ପ୍ରଥମ ସୋମବାର। କିନ୍ତୁ ଏଠି କିପରି ବିଗତ ଦିନ ଯେଉଁ ବିଶୃଙ୍ଖଳା ହୋଇଯାଇଛି, ତା'ର ସୁଚାରୁ ନିରାକରଣ ନିମିତ୍ତ ଗତକାଲି ଆମର କାଲି ଯିଏ ଜଏନ୍ କରିଥିଲେ, ଆମର ମିହିର କୁମାର ପଣ୍ଡା, ଯିଏ ନୂତନ ଏସ୍ପି ଭାବେ ଯୋଗଦାନ କରିଥିଲେ, ସିଏ ନିଜେ ପରିଭ୍ରମଣ ଆସିଥିଲେ ଏବଂ ତାଙ୍କ ସହିତ ଆଡ଼ିସନାଲ୍ ଏସ୍ପି ଦେବଦତ୍ତ ବରାଳ ଆସିଥିଲେ ଏବଂ ଆମର ଏସ୍ଡିଓ ଜ୍ଞାନରଞ୍ଜନ ମିଶ୍ର, ଆମର ପ୍ରେମାନନ୍ଦ ପାଇକରାୟ, ଆମର ବୈଦେଶ୍ୱର ଓଆଇସି ଏବଂ ଆମ ସିଦ୍ଧାମୟୀ ବରାଳ, ଆମ ବଡ଼ମ୍ବା ଆଇଆଇସି, ସେ ନିଜେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏବଂ ବିଗତ ଗୁରୁବାର ଦିନ ଏଇ କିପରି ସୁଚାରୁ ରୂପେ ନିର୍ବିଘ୍ନରେ ସମାପନ ହେବ, କାଉଡ଼ିଆ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇ ବ୍ୟାରିକେଡ଼ର ବ୍ୟବସ୍ଥା ଆମ ସେବା ସଂଘକୁ ସବୁ ଦାୟିତ୍ୱ ଦିଆଯାଇଥିଲା। ଆମେ ବ୍ୟାରିକେଡ଼ର ବ୍ୟବସ୍ଥା ଆଜି ଗତକାଲିର ରାତି 12 ଘଟିକା ସମୟରେ କାଉଡ଼ିଆମାନଙ୍କର ଗତକାଲି 1000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏଠି ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ସବୁ ଆମ ସ୍ଥାନୀୟ ସରପଞ୍ଚ ମହୋଦୟ କରିଥିଲେ ଏବଂ ଆମ ସେବା ସଂଘ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେମାନେ ଆଜି 4 ଘଟିକା ସମୟରେ ଆମର ବାବାଙ୍କର ପ୍ରାତଃ ସ୍ନାନ ଏବଂ ଅବକାଶ କରାଯାଇଥିଲା। ତାପରେ 4ଟା 15 ମିନିଟ୍ ସମୟରେ ମଙ୍ଗଳ ଆଳତୀ କରାଯାଇଥିଲା। 4ଟା 30 ମିନିଟ୍ ସମୟରେ ବଲ୍ଲଭ ଲାଗି କରାଯାଇଥିଲା। 4ଟା 45 ମିନିଟ୍ ସମୟରେ ଆମ ଠାକୁରଙ୍କ ପ୍ରସାଦ ଅର୍ପଣ, ଖେଚୁଡ଼ି ତରକାରୀ ପ୍ରସିଦ୍ଧ ଅର୍ପଣ କରାଯାଇ ତାପରେ 5 ଘଟିକା ସମୟରେ କାଉଡ଼ିଆ ଭକ୍ତମାନଙ୍କର ଆସିବା ପାଇଁ ପଥ ଉନ୍ମୋଚନ ହେଲା ଏବଂ କାଉଡ଼ିଆ ଭକ୍ତମାନେ ସୁଚାରୁ ରୂପେ ଠାକୁରଙ୍କର ଜଳାଭିଷେକ ଆନନ୍ଦର ସହିତ, ଯେହେତୁ ମନ୍ଦିର ଭିତରେ ଭିଡ଼ ଲାଗି ଆମେ ବାହାରେ ଠାକୁରଙ୍କୁ ସ୍ଥାପନ କରାଯାଇଛୁ, ଶିବଲିଙ୍ଗ ସ୍ଥାପନ କରାଯାଇଅଛି ଏବଂ ସେଇ ସ୍ଥାପନା ଲିଙ୍ଗ ସେ ପାର୍ବତୀ କୁଣ୍ଡକୁ ସଂଲଗ୍ନ ହୋଇଅଛି ପାଣି। ତେଣୁ ସେଇଠି କାଉଡ଼ିଆ ଭକ୍ତମାନେ ଚତୁଃପାର୍ଶ୍ୱ ପରିକ୍ରମା କରି ଧାଡ଼ିରେ ଧାଡ଼ିରେ ଶୃଙ୍ଖଳିତ ଭାବେ ଆସି ବୋଲବମ୍ ପାଣି ଢାଳୁ ଜଳାଭିଷେକ କରୁଛନ୍ତି। ଜୟ ଶ୍ରୀ।